ମହାନଦୀକୁ ଖସିଲା ଟ୍ରକ୍। ଜଗତସିଂହପୁର ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଭୂତମୁଣ୍ଡାଇ ପୋଲରୁ ମହାନଦୀକୁ ଟ୍ରକ୍ ଖସି ପଡ଼ିଛି ଏବଂ ଟ୍ରକ୍ ଡ୍ରାଇଭର ହେଲ୍ପର ନିଖୋଜ ଥିବା ସୂଚନା ମିଳିଛି। ଅଗ୍ନିଶମ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମହାନଦୀକୁ ଟ୍ରକ୍ ଖସି ପଡ଼ିଛି ଏବଂ ସୂଚନା ଆସୁଛି ଜଗତସିଂହପୁର ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଭୂତମୁଣ୍ଡାଇ ପୋଲରୁ ମହାନଦୀକୁ ଖସିଛି ଟ୍ରକ୍। ତେବେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ନିଖୋଜ ଥିବା ସୂଚନା ମିଳୁଛି। ଏ ଘଟଣା ଘଟିଛି ଜଗତସିଂହପୁର ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଦୁର୍ଘଟଣା ଘଟିଛି, ମହାନଦୀକୁ ଖସିଛି ଟ୍ରକ୍। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ର କେମିତି କଣ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଡ୍ରାଇଭର ହେଲ୍ପରଙ୍କର କିଛି ପତା ମିଳିଲାଣି କି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଓଡ୍ରାଫ ଟିମ୍ ଆଉ ଆମର ଯୋଉ ରହିଛନ୍ତି ସ୍ଥାନୀୟ ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଖୋଜାଖୋଜି ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡ୍ରାଇଭର ଯୋଉ ହେଲ୍ପର କଥା କୁହାଯାଉଛି ତାଙ୍କର କୌଣସି ସୂଚନା ମିଳୁନାହିଁ। ଆଉ ନିଶ୍ଚିତ ଭାବେ ଏଠି ଗୋଟେ କଥା କହୁଛି ଯେ ଯେହେତୁ ଗାଡ଼ିଟି ପାରାଦୀପରୁ ଚଣ୍ଡିଖୋଲକୁ ଯାଉଥିଲା ଏବଂ ସେଥିରେ ଡ୍ରାଇଭର ନିଶ୍ଚିତ ଭାବେ ଅଛନ୍ତି ଏବଂ ହେଲ୍ପର ଥିବାର, କାରଣ ଯେହେତୁ ଟ୍ରକ୍ ଏଠି ଟ୍ରକରେ ହେଲ୍ପର ନିଶ୍ଚିତ ଭାବରେ ଥିବ ଏବଂ ହେଲ୍ପର ଥିବାଟା ଗୋଟେ ଅନୁମାନ କରାଯାଉଛି, ହେଲ୍ପର ଡ୍ରାଇଭର ନିଶ୍ଚିତ ଦୁଇ ଜଣ ଯାକ ଥିବେ। କିନ୍ତୁ ସ୍ପଷ୍ଟ ଭାବେ କୁହାଯାଇ ପାରୁନି ଯେ ବୋଲି, କିନ୍ତୁ ଡ୍ରାଇଭର ନିଖୋଜ ଏବଂ ତା ସହିତ ହେଲ୍ପର ଥିବା ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ମହାନଦୀରେ ଅଧିକା ବର୍ତ୍ତମାନ ପାଣି ଅଛି, କାରଣ ସାଧାରଣ ଭାବେ ଯେତେବେଳକୁ ଦେଖିବା ବର୍ତ୍ତମାନ ବନ୍ୟା ସମୟ, ମହାନଦୀରେ ଜଳସ୍ତର ବର୍ତ୍ତମାନ କିଛି ମାତ୍ରାରେ ରହିଛି, ବନ୍ୟା ପାଣି ରହିଛି, ତେଣୁ ସମ୍ପୂର୍ଣ୍ଣ ଭାବେ ଟ୍ରକଟି ନଦୀ ଗଭୀର ଭିତରକୁ ପଡିଯାଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା କୌଣସି ଜଣାପଡୁନାହିଁ ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ସେ ଖୋଜାଖୋଜି ଆରମ୍ଭ କଲେଣି।
ପିନାକୀ, କେମିତି କଣ ଦୁର୍ଘଟଣା ଘଟିଲା, କେମିତି ମହାନଦୀକୁ ଟ୍ରକଟି ଖସି ପଡ଼ିଲା, ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି ସେ ନେଇକି?
ହଁ, ସେ ଯାହା କହିବା କଥା ଯେ ପାରାଦୀପରୁ ଫେରୁଥିଲା ଟ୍ରକ୍ ଚଣ୍ଡିଖୋଲକୁ ଯିବା ବାଟରେ ଯୋଉ ରହିଛି ଆମର ଭୂତମୁଣ୍ଡେଇ ଯୋଉ ଅଛି, ମହାନଦୀରେ ଯୋଉ ପୋଲ ରହିଛି ଭୂତମୁଣ୍ଡେଇ ଠାରେ, ସେ ଭୂତମୁଣ୍ଡେଇର ଯୋଉ ପୋଲ ରହିଛି ତା ବାଁ ପଟୁ କିଭଳି ଭାବେ ଭାରସାମ୍ୟ ହରାଇକି ସେଟାର ଯୋଉ କହିହଉନି ଯେ କୋଉ କଣ ପାଇଁ ଭାରସାମ୍ୟ ହରାଇଲା, ହୁଏତ ତାଙ୍କର କୌଣସି ବ୍ରେକ୍ ଫେଲ୍ ହେଇପାରିଥାଏ କିମ୍ବା କୌଣସି ଅନ୍ୟମନସ୍କ ହେଇପାରିଥାନ୍ତୁ। ସେ ବାଁ ପଟକୁ ଯୋଉ ରହିଛି ତାଙ୍କର ଫୁଟପାଥ ରହିଛି, ସେ ବାଁ ପଟକୁ ହିଁ ତାର ଭାରସାମ୍ୟ ହରାଇକି ପୋଲ ହିଁ ଖସି ପଡିଥିଲା ମହାନଦୀକୁ, ଯାହାଫଳରେ କି ଏଭଳି ଏକ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସେଠି ବର୍ତ୍ତମାନ ପାରାଦୀପ ବ୍ଲକ ଥାନା ପୋଲିସ ଅଛନ୍ତି, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକ ମଧ୍ୟ ବର୍ତ୍ତମାନ ଅଛନ୍ତି। ଏଇଭଳି ଦେଖୁଛନ୍ତି, କାରଣ ପୂର୍ବରୁ ପ୍ରାୟ କିଛି ଦିନ ହୁଏତ 4-6 ମାସ ପୂର୍ବରୁ ମଧ୍ୟ ସେଇ ଜାଗାରେ ଆଉ ଗୋଟେ ହିଁ ଟ୍ରକ୍ ଗଳି ପଡିଥିଲା, ସେଥିରେ ହିଁ ଗୋଟେ ନିଖୋଜ ଥିଲା ଏବଂ ତାର ମୃତଦେହ ମିଳିଥିଲା କିଛି ଦିନ ପୂର୍ବରୁ। ସେଇ ଜାଗାରେ ଗୋଟେ ଟ୍ରକ୍ ଖସି ପଡିଥିଲା ଅନୁରୂପ ଭାବେ। ଇଏ ଆଜି ଗୋଟେ ଦ୍ୱିତୀୟ ଘଟଣା ବୋଲି ବର୍ତ୍ତମାନ ଦେଖାଯାଉଛି।
ଯେଉଁ ଟ୍ରକଟି ବର୍ତ୍ତମାନ ଖସି ପଡ଼ିଛି, ଡ୍ରାଇଭର ଏବଂ ହେଲ୍ପରକୁ ତ ଖୋଜା ଚାଲିଛି, ଟ୍ରକର ଅଂଶ ବିଶେଷ ନେଇକି କିଛି ପତା ପାଇଲାଣି କି ଅଗ୍ନିଶମ ବିଭାଗ?
ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କିଛି ସେମାନେ ପାଇନାହାନ୍ତି, କାରଣ ଯୋଉ ଜାଗାରେ ଅଛି ସେ ଜାଗାରେ ଅଧିକ ପାଣି ଅଛି, ସେମାନେ ନିଶ୍ଚିତ ନଦୀ ଭିତରକୁ ବୁଡ଼ିଲା ପରେ ହିଁ ଜଣାପଡିବ। ବର୍ତ୍ତମାନ ଆରମ୍ଭ ହେଇଛି, ତାଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି। ତ ନିଶ୍ଚିତ ଭାବେ ଯେହେତୁ ସେଠି ପାଣି ଟିକେ ଅଧିକା ଅଛି, ହୁଏତ କିଛି ବାଟ ସୁଅରେ ଭାସି ଯାଇପାରିଥିବ କି ଏଭଳି ଗୋଟେ ଅନୁମାନ କରାଯାଉଛି। କିନ୍ତୁ କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ, ଯେହେତୁ ତାଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଗଲାଣି, କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ ଟ୍ରକଟି କୋଉ ଭଳି ପରିସ୍ଥିତି ଅଛି, ସେଥିରେ ଡ୍ରାଇଭର ହେଲ୍ପର ଦୁଇ ଜଣ ଅଛନ୍ତି କି ସେମାନେ।
ନିଶ୍ଚିତ ଭାବରେ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ। ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଡ୍ରାଇଭର ହେଲ୍ପରଙ୍କ ପତା ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଠିକ ସୂଚନା ମିଳିପାରୁନାହିଁ। ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଟ୍ରକ୍ ଏବଂ ଡ୍ରାଇଭର ହେଲ୍ପରଙ୍କର ପତା ଲଗାଇବାକୁ। ଅନ୍ୟପଟରେ କହିପାରିବା, ଭୂତମୁଣ୍ଡାଇ ପୋଲରୁ ମହାନଦୀକୁ ଯେଉଁ ଟ୍ରକ୍ ଖସିଛି ସେହି ସ୍ଥାନରେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଏ ଘଟଣାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ।